ସୋମବାର ଚାହିଁଲେଣି କଂଗ୍ରେସ ସରକାର ଆସିବା, ପରିବର୍ତ୍ତନ ଚାହୁଁଛନ୍ତି। ଦେଖୁନାହାନ୍ତି କେମିତି ଲୋକ ଚାରିପଟେ ଘେରିକି ରହିଛି, ଚାରିପଟେ ଆମ ସହିତ ଅତି ଉତ୍ସାହର ସହିତ ଚାଲିଛନ୍ତି। ସମସ୍ତେ କହୁଛନ୍ତି, ଆସନ୍ତୁ ଆମ ଏରିଆକୁ, ଆମ ସହିତ ମିଶିଲେ ଆମେ କଂଗ୍ରେସକୁ ଦେବୁ। କହୁଛୁ ଆମେ ଦୀର୍ଘ 10 ବର୍ଷ ବିଜେପି ସରକାର ଦେଖିଲେ, 25 ବର୍ଷ ଦେଖିଲେ, ଆଗରୁ କଂଗ୍ରେସ ସରକାରକୁ ଦେଖିଛନ୍ତି। ବର୍ତ୍ତମାନ ସେଇ କଂଗ୍ରେସକୁ ସରକାରକୁ ଦିଅନ୍ତୁ, ସୁଶାସନ ଦିଅନ୍ତୁ, ଲୋକଙ୍କର ପ୍ରଗତି ହଉ। ଏ ରାସ୍ତାଘାଟରେ ବିକାଶ ଆକ୍ଚୁଆଲି ବିକାଶ ନୁହେଁ, ଲୋକଙ୍କର ବିକାଶ ହିଁ ବିକାଶ। ଲୋକ ଯେପର୍ଯ୍ୟନ୍ତ ବିକାଶ ନ ହେଇଛି ବ୍ୟକ୍ତି ବିଶେଷଙ୍କର, ସେ ପର୍ଯ୍ୟନ୍ତ ବିକାଶ ନୁହେଁ। ସମସ୍ତଙ୍କୁ ନମସ୍କାର, ମୋର ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି, ଆପଣମାନେ ଆମକୁ ପଚାରନ୍ତୁ, ପଚାରନ୍ତୁ ସରକାରୀ ଦଳକୁ, ସେମାନେ କ'ଣ କରିଛନ୍ତି, କଂଗ୍ରେସ ଅତୀତରେ କ'ଣ କରିଛି। ଦୀର୍ଘ 10 ବର୍ଷ ହେଲା ବିଜେପି ସରକାର କେନ୍ଦ୍ରରେ ଏବଂ ଏଠାରେ ବିଜେଡି ସରକାର 25 ବର୍ଷ ହେଲା। ଦୀର୍ଘ 10 ବର୍ଷ ହେଲା କେନ୍ଦ୍ରରେ ଥିବା ବିଜେପି ସରକାର, ସେ କହିଥିଲେ ଶାସନ କ୍ଷମତା ଆସିବା ପୂର୍ବରୁ "ଆଚ୍ଛା ଦିନ ଆଏଗା।" ଆପଣମାନେ ପଚାରନ୍ତୁ ବା ଦେଖନ୍ତୁ, ଆଚ୍ଛା ଦିନ ଆସିଲା କି? ସେ କହିଥିଲେ ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବା ପାଇଁ। ସେ କହିଥିଲେ ବିଦେଶରେ ଥିବା କଳା ଧନ ଫେରାଇ ଆଣିବେ। ଆସିଲା କି ସେ ସବୁ? ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଲା କି? ଖାଲି ବାହାନା ଦେଖାଉଛନ୍ତି, ବାଳପିଆ କଥା କହୁଛନ୍ତି। ଯୋଉ ଦରଦାମ ଉପରେ ନିୟନ୍ତ୍ରଣ ନାହିଁ, ଦିନକୁ ଦିନ ଦରଦାମ ବୃଦ୍ଧି ଉପରେ ବୃଦ୍ଧି ଲାଗି ଯାଉଛି। ଆପଣମାନେ ଦେଖନ୍ତୁ, କଂଗ୍ରେସ ସରକାର ସମୟରେ 55 ଟଙ୍କା ଏବଂ ପେଟ୍ରୋଲ ଥିଲା ଏବଂ ଅନ୍ୟାନ୍ୟ ତେଲ ସାମଗ୍ରୀ ଉପରେ, ଖାଦ୍ୟ ପଦାର୍ଥ ଉପରେ ଯେଉଁଭଳି ଦରଦାମ ଥିଲା।
ଦେଖନ୍ତୁ, ଯୋଉ ଦଳ ଭୁବନେଶ୍ୱରବାସୀ, ଖୋର୍ଦ୍ଧାବାସୀ ଯୋଉ ବିଶ୍ୱାସରେ ସମର୍ଥନ ଜଣାଇଛନ୍ତି, ଭଲ ପାଇବା ଜଣାଇଛନ୍ତି, ସାଂସଦ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ତାଙ୍କ ବିଶ୍ୱାସରେ ମତେ ଯେତେ ସମ୍ଭବ ଲୋକମାନଙ୍କ ପାଖକୁ ଯାଉଛୁ, ଭୋଟରମାନଙ୍କୁ ସଚେତନ କରୁଛୁ, କଂଗ୍ରେସର ଅବଦାନ କ'ଣ ଅଛି ଏବଂ ଦୁଇ ସରକାର ଯାହାକୁ ସୁଯୋଗ ଦେଇଥିଲେ ତାଙ୍କର ବିରୁଦ୍ଧରେ ସେ କ'ଣ କରିଛନ୍ତି ହିସାବ ମାଗୁଛୁ ଆମେମାନେ ଆଉ ଲୋକମାନଙ୍କୁ ବୁଝଉଛୁ ଆମେମାନେ। କାରଣ କଂଗ୍ରେସ ଯୋଉ ଘୋଷଣା କରିଛି, ସେ ଘୋଷଣା ପତ୍ରକୁ ଆମେ ବୁଝଉଛୁ ଏବଂ ଆଗାମୀ ଦିନ ନିର୍ବାଚନ ଜିତିଲା ପରେ ଆମେ କ'ଣ ସାଧାରଣ ଲୋକ ପାଇଁ କରିବୁ, କ'ଣ ବିକାଶ କରିବୁ, କ'ଣ ଖୋର୍ଦ୍ଧା ଜିଲ୍ଲା ପାଇଁ, ଛାତ୍ର ପାଇଁ, ଯୁବକ ପାଇଁ, ମହିଳା ପାଇଁ, ଗରିବ ପାଇଁ, ଖଟିକିଆ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ କ'ଣ କରିବୁ, ତାକୁ ଆମେ ଘୋଷଣା କରିଛୁ ଏବଂ ଲୋକମାନେ ଗ୍ରହଣ କରୁଛନ୍ତି। ବାରମ୍ବାର ସମସ୍ତ ସୁଯୋଗ ଦେଇଛନ୍ତି, ତାଙ୍କର ଦାୟିତ୍ୱକୁ ସେ ଭୁଲି ଯାଇକି ଠିକ ଭାବରେ କରିନାହାନ୍ତି ବୋଲି ସେମାନେ କହୁଛନ୍ତି। ନିଶ୍ଚିତ ପୂର୍ବ ଅପେକ୍ଷା ଏଥର ଭୋଟରଙ୍କ ମତ ପରିବର୍ତ୍ତନ ହେଇଛି। ସମସ୍ତଙ୍କ ମୁହଁରେ ଦେଖିବ ପରିବର୍ତ୍ତନ ସ୍ୱର ହେଇଛି। ଯୋଉଭଳି ଭାବରେ ଆଜି ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ଆଜି ଡୋର ଟୁ ଡୋର କ୍ୟାମ୍ପେନ୍ ଆସିକି ସହଯୋଗ କରିଛନ୍ତି, ଜଏନ୍ କରିଛନ୍ତି, ନିଶ୍ଚିତ ଗୋଟେ ପରିବର୍ତ୍ତନ ଆଭାସ ଅଛି। ନିଶ୍ଚିତ ଏଥର ଭୁବନେଶ୍ୱରବାସୀ ଏମାନଙ୍କୁ ଉଚିତ ଜବାବ ଦେବେ ଏବଂ ପରିବର୍ତ୍ତନ କରିବେ। କାରଣ ୟା ପୂର୍ବଥର ଦୁଇ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଦେଲେ। ଲୋକମାନେ କହୁଛନ୍ତି, ଆମେ ଭୋଟ ଦେଲୁ, କିନ୍ତୁ ଆମକୁ ସମ୍ମାନ ଦେଇ ଥରେ କି ଆସି ପଚାରିଲେ ଆପଣଙ୍କ ସମସ୍ୟା କ'ଣ ଅଛି, ଆମେ ଆପଣଙ୍କ ପାଇଁ କ'ଣ କରିବୁ। ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତି ଦେଖାଦେଲା ନାହିଁ। ଯୋଉ ଆଶା ବିଶ୍ୱାସରେ ଭୋଟ ଦେଇଥିଲେ, ତା ବିଶ୍ୱାସଘାତ କରିଛନ୍ତି, ଧୋକା ଦେଇଛନ୍ତି। ଯୋଉ ବିଶ୍ୱାସରେ ଭୋଟ ଦେଇଥିଲେ, ଏଠି ବିଜେଡି ବିଜେପି ଏକ ହେଇ ଲୋକମାନଙ୍କୁ ଧୋକା ଦେବା କାମ କରିଛନ୍ତି। ଲୋକମାନେ ବିଜେଡି ବିଜେପି ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିତ କଂଗ୍ରେସକୁ ବିକଳ୍ପ ଭାବିଛନ୍ତି ଏବଂ ନିଶ୍ଚିତ।